ଅଛି, କିଛି ଭୋଜପୁରୀ ଅଛି, କିଛି ହିନ୍ଦୀ ଅଛି, ସବୁଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଗୁଳିଆ ନନାକୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଟି ଆପଣମାନେ କେମିତି କଟେଇଲେ, ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଦିନଟି କେମିତି କଟୁଛି, ଚାଲନ୍ତୁ ଆମେ ଦେଖିବା। ମୋର ସ୍ୱାସ୍ଥ୍ୟ ଅବସ୍ଥା ସେତେ ବି ଭଲ ନାହିଁ। ଇଏ ମା, କେଡ଼େ ଭୟ! ମାତାଶ୍ରୀ ଆମର ସକାଳୁ ସକାଳୁ କୁଆଡ଼େ ଆସିଲ? ମନ୍ଦିର ଦର୍ଶନ କରିକି ଡଙ୍ଗା ଭସେଇଲ?
ଯାଇଥିଲୁ। ଡଙ୍ଗା ଭସାଇଲୁ, ଦର୍ଶନ କଲୁ।
ଏଇଠିରେ ଆମ ଘର ଗୋଟେ କୁନି ବିଲେଇ।
କୁଣ୍ଡରୁ କୁଣ୍ଡରୁ।
ନିଜେ କ୍ଷୀର ପିଇଲା।
କାଲି ଶିବା ଭାଇ ଆଣିଛନ୍ତି ୟାକୁ। ଆମ ଘରକୁ ନୂଆ ଅତିଥି ପୁଣି ଥରେ ପଳେଇ ଆସିଛନ୍ତି। ଓ ହଉ।
ଖାଇଦଉଛି।
ଗରମ କ୍ଷୀର ପିଇଲା କ୍ଷୀର।
ପିଇଲା।
ନିଜେ ନିଜେ ପିଇଲା।
ନିଜେ ନିଜେ ପିଇବ ନା କଣ?
ଆମ ଭ୍ରାତାଶ୍ରୀ ତାଙ୍କ ଡ୍ୟୁଟି ବାହାରିଲେ। ମୋ ବୋଉର ମନ ଦୁଃଖ ଟିକେ ହେଇଥିବ, ତା ପୁଅ ପଳଉଛି ବୋଲି। ମନ ଦୁଃଖ କରୁଛୁ ବୋଉ? ଆଁ, ତୁ ଶଳା ଫୋନରେ କାହା ସହିତ କଥା ହଉଛୁ? Bye bye, bye bye, bye bye, bye bye. କୁଆଡ଼େ ବାହାରିଲ? ଯାତ୍ରା।
ଏଇଠି ହ୍ୟାଣ୍ଡ ବୋଧେ ଆଗଆଡ଼େ ଅଛି ଆଉ ନାଇଁ ନା ଅଛି ନା। ଚାଲ, ବାଇକରେ ପଳେଇବା, ଟିକେ ବୁଲିନା ସରି ଆଇଲେ ଗାଡ଼ି ରଖିବା।
କିଏ କିଏ ଯେ?
ଆଉ ଦୋକାନ କୋଉଟା? କି ଦୋକାନ ଭାଇ?
ମେଡିସିନ ଦୋକାନ।
ବୁଲିବା ଆଡ଼ୁ। ଗୋଟାକରେ ବେଶୀ ହେଇଗଲା। ନିଅ ତମର ରାଗଡ଼ା।
ରାଗଡ଼ା ଖାଇଯା। କେମିତି ଟେଷ୍ଟଟା ଦେଖି କହିଲୁ। ଠିକ ତ, ଟିକେ ଭଲ ଲଙ୍କା ଗୁଣ୍ଡଟା ପଡ଼ିଛି। ଆଉ ଟିକେ ଲୁଣ ଆଣିବ? ଆଉ ଟିକେ ଭାଇ, ତାକୁ ଲୁଣ ଟିକେ ଦେଲ।
ଲୁଣ ଟିକେ ଭାଇ ଦିଅ। କେମିତି ନାଗୁଛି? ଲୁଣ ଆଉ ଟିକେ ପଡ଼ିବ ନା? ଲୁଣ ଲାଗିବନି ତ? ଲୁଣ ପଡ଼ ତାହେଲେ ଦେଖାଯାଉଛି ତମ।
ଲୁଣ ପଡ଼ଟା ଖରାପ ହେଇଯାଇଛି।
ହଉ।
ଖାଇଯା।
ଆଉ କାହାର ଦହି ପଡ଼ିବ?
କେମିତି ଅଛି? ଭଲ ଅଛି। ଲୁଣ ଟିକେ କମେଇବେ, ଲୁଣ ହାର୍ଡ ହେଇଯାଉଛି।
ଆଳୁ ପର୍ଯ୍ୟନ୍ତ ଲୁଣ ଦବାନି।
ଖାଇଦେଲ।
ଗୋଟେ ଖାଇବେ।
ଛୋଟିଆ ପିଲା ଖସଡ଼ା।
ଖେଳିବ କି ଭାଇ? କେତେ ଲମ୍ବା ମେଢ ହେଇଛି।
ଲକ୍ଷ୍ମୀ ପୂଜା ଆଉ
ପୁରୀ ବଡ଼ ଦାଣ୍ଡ ଭଳିଆ ଲୋକ ହେଇଛନ୍ତି।
ଜଗତ ପିତା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସର୍ବପ୍ରଥମେ ଆସନ୍ତୁ ଯିବା ଗୋଟେ ସୁନ୍ଦର ଭଜନ ରେକର୍ଡ ଡ୍ୟାନ୍ସ ଆପଣଙ୍କ ପାଇଁ ଆମ ସୋନା ଡ୍ୟାନ୍ସ ପରିବାର।
କୋଟି ଓଡ଼ିଆଙ୍କ ସିଏ ମଉଡ଼ମଣି, ହାତ ପାଦ ନାହିଁ ସିନା ନିଏ ପାଖକୁ ଟାଣି। ହଁ, କୋଟି ଓଡ଼ିଆଙ୍କ ସିଏ ମଉଡ଼ମଣି, ହାତ ପାଦ ନାହିଁ ସିନା ନିଏ ପାଖକୁ ଟାଣି। ଏହି ମହିମଣ୍ଡଳେ ଏମିତି ଦିହ ପାଇବୁ ନାହିଁ, କାନ୍ଦେ ଭକତ ପାଇଁ।
ଗୋଟେ ଟ୍ରାଏ କରୁ, କେମିତି ଲାଗୁଛି? ଖାଲି ପିଲା ହଁ ଖାଇବି, ହଁ ଖାଇବି ହେଲା।
ଧନ୍ୟବାଦ।
ଖା।
ବାବାଙ୍କ ପରେ ପରେ ମାଙ୍କ ନିକଟକୁ ଯିବା। ଲୋକ ସମସ୍ତେ ଜାଣନ୍ତି ସେ ମା, ସେ ମହିଷୀ।
ସବୁ ଟେଷ୍ଟର ମଜା ନିଅ। ଯାତ୍ରାକୁ ଆସିଛ, ସବୁ ଟେଷ୍ଟ ମଜା ନିଅ। କେମିତି ଲାଗୁଛି? ରେଡି।
ଅଛି, କିଛି ଭୋଜପୁରୀ ଅଛି, କିଛି ହିନ୍ଦୀ ଅଛି, ସବୁଗୁଡ଼ିକ ଗୋଟିଏ ପରେ ଗୋଟିଏ ଆମେ ନିଶ୍ଚିତ ଭାବେ ମନୋରଞ୍ଜନ କରିବା ପାଇଁ ଆମେ ଆସିଛୁ। ତା ପୂର୍ବରୁ ଆଉ ଗୋଟେ ଛୋଟ କଥାଟେ କହିବି।
ଆଉ ଟିକେ ଖଟା ଟିକେ ଆଣି ଆଡ୍ କରିଦେ।
ଆପଣମାନଙ୍କର
ସବୁଠୁ ବଡ଼ ମେଢ଼ ହେଇଯିବ ଦେଖ। ଓ ଭାଇ, ଯେତିକି ଭିତରୁ ଭିତରୁ ଯିବ ସେତିକି ବଢ଼ିଆ ବଢ଼ିଆ ଜିନିଷ ଦେଖିବ। କି ଲାଇଟ୍ ବେ ଭାଇ, କେତେ ଲୋକ!
ଗଛ ଖସିଲା ନା?
ଏ ଭାଇ, ଜନଗହଳି ଭିତରେ ମାତ୍ରାରେ ଆମେ ଫସି
ଆଲୁମିନିୟମର ଘରକରଣା। ହରେକ ମାଲର ଦାମ 60 ଟଙ୍କା, 120 ଟଙ୍କା ଏବଂ 150 ଟଙ୍କା। ହଁ ଆଜ୍ଞା, ପୂଜା ବଜାର ମନପସନ୍ଦର ଜିନିଷ। ହରେକ ମାଲ ରେଟ୍ 60 ଟଙ୍କା, 120 ଟଙ୍କା, 100।
ତାହେଲେ ଆମର ଯାତ୍ରା ଦେଖା ସରିଗଲା, ଆମେ ପଳେଇ ଆସିଛୁ, ଟିକେ ହୋଟେଲ ପଳେଇ ଆସିଛୁ। ଘରୁ ଟିକେ ବୋଉ ଫୋନ୍ କରିଥିଲା କି ରୁଟି ଧରିକି ପଳେଇ ଆସିବୁ। ରୁଟି ତ ଏବେ କେଉଁଠି ମିଳିବନି, ତେଣୁକରି ଟିକେ ନାନ୍ ଧରିକି ପଳେଇବୁ, ଯାଇ ଖାଇଦେବା। ପଞ୍ଚୁକ ଦିନଟି ଆଜି ଏମିତି କଟିଯାଇଛି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଜୟ ଜଗନ୍ନାଥ।